ଆସନ୍ତାକାଲି ସକାଳ 7ଟାରୁ ଭୋଟ ଗ୍ରହଣ କାର୍ଯ୍ୟକ୍ରମ କରାଯିବ। ଜଗତସିଂହପୁର ଜିଲ୍ଲାରେ ଶେଷ ପର୍ଯ୍ୟାୟରେ ଯେଉଁ ଭୋଟ କାର୍ଯ୍ୟକ୍ରମ ରହିଛି, ତା ପାଇଁ 1400 ମହିଳା ଯେଉଁମାନେ ଅଛନ୍ତି, ସେମାନଙ୍କୁ ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ବ୍ଲକରେ ନିୟୋଜିତ କରାଯାଇଛି। ଆମେ ଜଗତସିଂହପୁର ବ୍ଲକରେ ଅଛୁ। ଏଠି ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି, ଯେଉଁମାନେ କି ଏଇ ଭୋଟଦାନ କେନ୍ଦ୍ରରେ ତାଙ୍କର ମତଦାନ କରିବାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ସହଯୋଗ କରିବେ। ଏବଂ ସିଧାସଳଖ ଆମେ ମହିଳା ଯେଉଁମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ସହଯୋଗ କରିବେ।
ବହୁତ ଖୁସି ଲାଗୁଛି। ରାଜ୍ୟ ସରକାର ନୂତନ କରିକି ଲେଡ଼ିଜ୍ମାନଙ୍କୁ ଏଥର ଦେଇଛନ୍ତି ସୁବିଧା, ଆଉ ବହୁତ ଖୁସି ଲାଗୁଛି। ଏ କାର୍ଯ୍ୟ କେମିତି ଭଲ ଭାବରେ ସମ୍ପାଦନ କରିବୁ ଆମେ ଚେଷ୍ଟା କରୁଛୁ। ଆମେ ବି ଟ୍ରେନିଂ ନେଇଛୁ, ବହୁତ ଉତ୍ସାହ ଅଛି, ଆଉ ଟ୍ରେନିଂ ବି ଆମେ ନେଇଛୁ, ଆଉ ବହୁତ ଭାବରେ ଭଲ ଭାବରେ କାମ କରିବୁ ବୋଲି ଚେଷ୍ଟା କରୁଛୁ।
କ'ଣ କହିବେ, କିଭଳି ଭାବରେ ମନରେ ଉତ୍ସାହ ଅଛି?
ନାଇଁ, ଆଗରୁ ତ ଜେଣ୍ଟସ୍ ମାନଙ୍କର ପଡ଼ୁଥିଲା, ଲେଡ଼ିଜ୍ ମାନଙ୍କର ପଡ଼ୁନଥିଲା। ଏବେ ଲେଡ଼ିଜ୍ ମାନଙ୍କୁ ଟ୍ରେନିଂ ଦିଆଯାଇଛି, ଆଉ ଆମେ ମଧ୍ୟ କାର୍ଯ୍ୟରେ କରିକି ଦେଖେଇଦେବୁ। ଆମକୁ ବହୁତ ଉତ୍ସାହ ଲାଗୁଛି, ଆଉ ଟ୍ରେନିଂରେ କରିଛୁ, ଆଉ ଠିକ୍ ଭାବରେ କାର୍ଯ୍ୟ କରିକି ତୁଲାଇ ପାରିବୁ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି। ଆଉ
କହିବେ, ରାଜ୍ୟ ସରକାର ଯେଉଁ ଗୋଟେ ମହିଳାମାନଙ୍କୁ ଉପାଧିକାର ଦେଇଛନ୍ତି?
29 ତାରିଖରେ ଥିବା ନିର୍ବାଚନ ବହୁ ସଫଳତା ମିଳିବ ବୋଲି ଆମେ ଆଶା କରୁଛୁ, କାହିଁକି ନା ଗତଥର ଜେଣ୍ଟସମାନଙ୍କୁ ଏଇ ନିର୍ବାଚନରେ ଅନ୍ତର୍ଭୁକ୍ତ କରାଯାଉଥିଲା, କିନ୍ତୁ ପ୍ରଥମ ଥର ପାଇଁ ଆମକୁ ଏଇ ନିର୍ବାଚନରେ ଅନ୍ତର୍ଭୁକ୍ତ କରାଯାଇଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଯାହା ହେଉ, ଆମେ ଯେଉଁ ରାଜ୍ୟ ସରକାର ଯେଉଁ ଏଇ ନିୟମ ପ୍ରଥମ ଥର ପାଇଁ ପ୍ରଚଳନ କରିଛନ୍ତି, ଆମେ ତାକୁ ସୁଚାରୁ ରୂପେ ସମ୍ପାଦନ କରିବୁ ବୋଲି ଆଶା କରୁଛୁ।
ଆମେ ଟ୍ରେନିଂ ନେଇଥିଲୁ ଏ ପାଇଁକି, ନିର୍ବାଚନରେ ସହଯୋଗ କରିବା ପାଇଁ ଟ୍ରେନିଂ ନେଇଥିଲୁ, ଆଉ ଏ କାମକୁ ସୁଚାରୁ ରୂପେ ସମ୍ପାଦନ କରିବୁ ବୋଲିକି ଆମେ ଆଶା ଅଛି ଆମର।
ପ୍ରଥମ ଥର ଆମ ମହିଳାମାନଙ୍କୁ ଏଥିରେ ସାମିଲ କରାଯାଇଛି, ଆଉ ଆମେ ମଧ୍ୟ ଏଥିପାଇଁ ଟ୍ରେନିଂ ବି ନେଇଛୁ। ଆଉ ଏ କାର୍ଯ୍ୟକୁ ଆମେ ସଫଳ ରୂପେ ଯେମିତି ସମ୍ପାଦନ କରିବୁ, ସେଥିପ୍ରତି ଆମେ ସଜାଗ, ମାନେ ସଚେତନ ଅଛୁ, ଆଉ ନିଶ୍ଚିତ ରୂପେ ସଫଳ କରିବୁ ବୋଲି ଆଶା ମଧ୍ୟ ଅଛି, ଆଉ ମନ ଭିତରେ ମଧ୍ୟ।
ଆମମାନଙ୍କୁ ଆଜି ଏଇ ପ୍ରଥମ ଥର ବହୁତ ଖୁସି ଲାଗୁଛି। ଯେତିକି ଭୟ ଲାଗୁଛି, ସେତିକି ମଧ୍ୟ ଆମକୁ ବହୁତ ଖୁସି ଲାଗୁଛି। ଯାହାକୁ ଆମକୁ ଟ୍ରେନିଂ ଦିଆଯାଇଛି, ଆମେ ସେଇଟା କରିବୁ ବୋଲି ଆମ ଆଶା ବିଶ୍ୱାସ ଅଛି।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ମହିଳାମାନଙ୍କ ମଧ୍ୟ ଭିତରେ ମନ ଭିତରେ ରହିଛି, ନିଶ୍ଚିତ ଭାବରେ ଏହି କାର୍ଯ୍ୟକୁ ସେ ସମ୍ପାଦନ କରିବେ। ଜଗତସିଂହପୁରରୁ ସରୋଜ ସାହୁ, କନକ ନ୍ୟୁଜ୍।